ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ଭକ୍ତି ଓ ଶ୍ରଦ୍ଧାର ସହ ପାଳିତ ହେଲା ବିଜୟା ଦଶମୀ। କିଛି ସମୟ ପରେ ରାବଣ ପୋଡ଼ି। ଦିଲ୍ଲୀ ଦଶହରାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସାମିଲ। ଆସନ୍ତାକାଲି ଭସାଣ ସାଙ୍ଗକୁ ମହରମ। ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ମାଙ୍କ ବିସର୍ଜନ ଶୋଭାଯାତ୍ରା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଜଟିଳ ହେଉଛି ବିଜେପୁର ଗଣିତ। ଅଶୋକ କହିଲେ ମୋତେ ବିରୋଧ କଲେ କ୍ଷତି ସହିବ ବିଜେପି। ସମର୍ଥନରେ ବାହାରିଲେ ଜୁଏଲ। ଦାମ କହିଲେ ପ୍ରଶ୍ନ ଧରିବେ ବିଜେଡି ମଙ୍ଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କୁ ଲଣ୍ଡା କରି ମୁହଁରେ କାଳି ବୋଳି ଦାଣ୍ଡରେ ବୁଲାଇଲେ ଗାଁ ଲୋକେ। ମେଡିକାଲରେ ପୀଡ଼ିତା। ସରିଲା ମୌସୁମୀ ଋତୁ। ରାଜ୍ୟର 9 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି, 3 ଜିଲ୍ଲାରେ ସ୍ଥିତି ଖରାପ। କୃଷିମନ୍ତ୍ରୀ କହିଲେ ପଞ୍ଚାୟତ ସ୍ତରରୁ ମଗାଯାଇଛି ରିପୋର୍ଟ, 10ରେ ଜଣାପଡ଼ିବ ମରୁଡ଼ିର ପ୍ରକୃତ ଚିତ୍ର। ହାତୀ କରିଡରରେ ବେଆଇନ ନିର୍ମାଣ ନେଇ ଏନ୍ଜିଟିଙ୍କ ଉଦ୍ବେଗ। ତୁରନ୍ତ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବାରମ୍ବାର ସତ୍ୟପାଠ ସତ୍ତ୍ୱେ ରିପୋର୍ଟ ଦାଖଲ କରୁନଥିବାରୁ କ୍ଷୋଭ। ଏବଂ ଏଲଫିନଷ୍ଟୋନ୍ ଷ୍ଟେସନ ଟ୍ରାଜେଡି ପରେ ଖୋଲିଲା ରେଳ ବିଭାଗ ଆଖି। ମୁମ୍ବାଇର ଜନଗହଳିପୂର୍ଣ୍ଣ ଷ୍ଟେସନରେ ଲାଗିବ ଏସ୍କାଲେଟର। ସେପଟେ ମୃତକଙ୍କ ସଂଖ୍ୟା 23କୁ ବୃଦ୍ଧି। ଦେଖିବା ସମ୍ପୂର୍ଣ୍ଣ ଖବର। ଅଧର୍ମ ଉପରେ ଧର୍ମ ଓ ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ପବିତ୍ର ବିଜୟା ଦଶମୀ। ଭକ୍ତି ଓ ଶ୍ରଦ୍ଧାର ସହ ଆଜି ରାଜ୍ୟବ୍ୟାପୀ ବିଜୟା ଦଶମୀ ପାଳନ କରାଯାଇଛି। ଏଇଥିସହିତ ମା ଜଗତଜନନୀଙ୍କ ଶାରଦୀୟ ଦୁର୍ଗାପୂଜା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ଏଥିପାଇଁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ସେପଟେ ବିଜୟା ଦଶମୀ ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଭିନ୍ନ ଭିନ୍ନ ପରମ୍ପରା।
या देवी सर्वभूतेषु विष्णुमायति शब्दिता।
ଅଧର୍ମ, ଅନ୍ୟାୟ ଓ ଅସତ୍ୟକୁ ଜୟ କରିବାର ଦିନ ବିଜୟା ଦଶମୀ। ପୂଜା ପେଣ୍ଡାଲରୁ ପୀଠ ଯାଏଁ ସବୁଠି ଭକ୍ତି ଓ ଶ୍ରଦ୍ଧାର ପରିବେଶ। ଦିନ ତମାମ ପୂଜା ମଣ୍ଡପ ଗୁଡ଼ିକରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। ସକଳ ଶକ୍ତିର ଉତ୍ସ ମା ଦଶଭୁଜାଙ୍କ ଆଶିଷ ଲାଭ ପାଇଁ ଭକ୍ତଙ୍କ ମନରେ ବ୍ୟଗ୍ରତା ସ୍ପଷ୍ଟ ବାରି ହୋଇ ପଡୁଥିଲା। ଦଶମୀରେ ସୂର୍ଯ୍ୟ ପୂଜା, ହୋମ ଓ ଅପରାଜିତା ପୂଜା ସମ୍ପନ୍ନ ହୋଇଛି।
ମାଙ୍କର ପୂଜା କରିବା ସତ୍ତ୍ୱେ ସମସ୍ତ ଯାହା କିଛି ଦୂରୀଭୂତ, ଯାହା କିଛି ଭୟ, ରୋଗ, ଶୋକ ନିବାରଣ ରହିଛି, ସେଇ ମାଙ୍କ ପାଖରେ ସବୁ କିଛିର ରୂପାଧେୟତା ରହିଛି। ତେଣୁକରି ଅପରାଜିତା ହେଉଛନ୍ତି ପରମ ବୈଷ୍ଣବୀ। ସେଇ ଉପାସନା ସହିତ ଉପାସନା ବିହିତ କଳ୍ପ କରାଯାଉଛି।
ବର୍ଷା ତ ବହୁତ ହେଉଛି, ତଥାପି ବୁଲାବୁଲି ବହୁତ ବଢ଼ିଆ ସେ ଚାଲିଛି, ଭିଡ଼ ବି ବହୁତ ଚାଲିଛି, କିନ୍ତୁ ତାପରେ ବି ବହୁତ ଏତେ ବି ଲୋକ ଅଛନ୍ତି, ବହୁତ ଭଲ ଲାଗୁଛି।
ପରମ୍ପରା ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ଦେବୀଙ୍କୁ ଆଜି ଦହି ପଖାଳ କରାଯାଇଛି। ଏଥିପାଇଁ କଟକର ବିଭିନ୍ନ ପୂଜା ମଣ୍ଡପରେ ହୋଇଥିଲା ବିଶେଷ ଆୟୋଜନ। ଶ୍ରଦ୍ଧାଳୁମାନେ ବେଶ ଆନନ୍ଦର ସହ ମାଙ୍କ ଏହି ଦହି ପଖାଳ ଭୋଗକୁ ସେବନ କରିଥିଲେ।
ଠାକୁରଙ୍କ ପାଖରେ ତିଆରି ହେଉଛି ମା ଦୁର୍ଗାଙ୍କର ଆବିର୍ଭାବ ଦିନରେ ଲୋକମାନେ ପ୍ରସାଦ ପାଉଛନ୍ତି। ସେହି ହିସାବରେ ଲୋକଙ୍କର ମଙ୍ଗଳ କାମନା ହେବ ଦହି ପଖାଳ ପ୍ରସାଦ ଗ୍ରହଣ କଲେ।
ଯେତେବେଳେ ଦୁର୍ଦ୍ଦଶ ମହିଷାସୁରକୁ ଯେତେବେଳେ ଦୁର୍ଗା ନିଧନ କଲେ, ସେ ଉଗ୍ର ରୂପ ଧାରଣ କରିକି ନିଧନ କଲେ। ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏଇ ଦହି ପଖାଳର ପରମ୍ପରା। ତେଣୁ ଆମର ଏଇ ଅଞ୍ଚଳର ରାମଗଡ଼ କନିକା ଛକର ଏଇ ପରମ୍ପରାକୁ ଆମେ ବଜାୟ ରଖିଛୁ।
ବିଜୟ ଦଶମୀ ଅବସରରେ ଆଜି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିଲା ବଙ୍ଗୀୟ ପରମ୍ପରାର ଝଲକ। ଭୁବନେଶ୍ୱର ଅଶୋକନଗର କାଳୀବାଡ଼ି ପୂଜା କମିଟି, ସୋରାର ଥାନା ଛକ ପୂଜା ମଣ୍ଡପ, କଟକର କିଛି ପୂଜା ମଣ୍ଡପରେ ମହିଳା ଶ୍ରଦ୍ଧାଳୁମାନେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଜଣାଇଥିଲେ। ତା ସହ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଥିଲେ।
ଆଗେ ପ୍ରଥମେ ମାଙ୍କୁ ଆବାହନ ବିସର୍ଜନ ଦେଲାବେଳେ ସମସ୍ତେ ଅଳତା, ସିନ୍ଦୁର, ଧୂପ, ଦୀପ, ନୈବେଦ୍ୟ ଦେଇ ତାକୁ ପୂଜା କରାଗଲା। ତାପରେ ତାଙ୍କରି ପାଖରୁ ସିନ୍ଦୁର ଅଣାଯାଇ ଥାଳିରେ ସଜା କରାଯାଇ ରଖାଗଲା। ସମସ୍ତେ ଆମେ ସେଟାକୁ ପରସ୍ପର ମଧ୍ୟରେ ସିନ୍ଦୁର ଫିଙ୍ଗା ଫିଙ୍ଗି ହେଇ ଆମେ ଖେଳ କଲେ।
ଆମେ ସମସ୍ତେ ଏଠି ଆସିକି ସିନ୍ଦୁର ଦେବା ଦାନ କରୁଛୁ, ମାଙ୍କୁ ବିଦାୟ କରୁଛୁ। ଆର ବର୍ଷ ପୁଣି ଆଉ ଥରେ ଆସିବେ।
ବିଜୟା ଦଶମୀରେ ଲାଖବିନ୍ଧା ଆଉ ଏକ ଭିନ୍ନ ପରମ୍ପରା। ରାଜତନ୍ତ୍ର ନଥିଲେ ହେଁ ଆଜି ବି ବଞ୍ଚି ରହିଛି ରାଜପରିବାରର ପାରମ୍ପରିକ ଲାଖବିନ୍ଧା। ଏ ହେଉଛି ବଲାଙ୍ଗୀର ପାଟଣାଗଡ଼ ରାଜଖମାର ଦୃଶ୍ୟ, ଯେଉଁଠି ବର୍ତ୍ତମାନର ରାଜା କନକବର୍ଦ୍ଧନ ସିଂହଦେव ଲାଖ ବିନ୍ଧିଥିଲେ। ସେହିପରି ମା ମାଣିକେଶ୍ୱରୀଙ୍କ ପୀଠରେ ମଧ୍ୟ ଦେଖିବାକୁ ମିଳିଥିଲା ଏହି ରାଜକୀୟ ପରମ୍ପରା। ମାଙ୍କ ବିଜୟ ପ୍ରତିମା ଛତରକୁ ସହର ଉପକଣ୍ଠ ଲାଖମରା ପଡ଼ିଆକୁ ଶୋଭାଯାତ୍ରାରେ ନିଆଯାଇଥିଲା। ସେଠାରେ ପୂଜାର୍ଚ୍ଚନା ପରେ ଆରମ୍ଭ ହୋଇଥିଲା ଲାଖମରା ନୀତି।
ଯଦି ଲାଖକୁ ଠିକ ହିସାବରେ ବିନ୍ଧାଯିବ ତ ପ୍ରଜା ସୁରକ୍ଷିତ ନିଜକୁ ରଜାଙ୍କ ତଳେ ନିଜକୁ ଭାବନ୍ତି, ସେ ହିସାବରେ ତାକୁ କରାଯାଏ।
ସେପଟେ ବିଜୟା ଦଶମୀ ଅବସରରେ ଆଜି ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଛି। ଶ୍ରୀଜୀଉଙ୍କ ରାଜରାଜେଶ୍ୱରୀ ବେଶ ଦର୍ଶନ ଲାଗି ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। Bureau report, OTV.
ଜଟିଳ ହେଉଛି ବିଜେପୁର ଗଣିତ। ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିବା ସତ୍ତ୍ୱେ ବିଜେଡି ଓ ବିଜେପିର ଚିନ୍ତା ବଢ଼ାଇଛି ଦଳ ଭିତରେ ବଢୁଥିବା ଅସନ୍ତୋଷ। ଏହାରି ଭିତରେ ଅଶୋକ ପାଣିଗ୍ରାହୀ କହିଛନ୍ତି, ତାଙ୍କୁ ବିରୋଧ କରାଗଲେ କ୍ଷତି ସହିବ ବିଜେପି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ଅଶୋକଙ୍କ ସପକ୍ଷରେ ବାହାରିବା ସହ ତାଙ୍କୁ ଦଳରେ ସାମିଲ କରାଗଲେ ବିଜେଡିର ଭୋଟ ବିଜେପିକୁ ମିଳିବ ବୋଲି କହିଛନ୍ତି। ସେପଟେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଉପନିର୍ବାଚନରେ ବିଜେଡିର ମଙ୍ଗ ଧରିବାକୁ ଯାଉଛନ୍ତି। ଏପଟେ ଦୁଇ ଦଳରେ ବଢୁଥିବା ଅସନ୍ତୋଷରୁ ଫାଇଦା ନେବା ଚକ୍କରରେ କଂଗ୍ରେସ।
ମିଶ୍ରଣ ପର୍ବ ପାଇଁ ବିଜେପିର ବ୍ୟାପକ ଆୟୋଜନ। ବରଗଡ଼ ଜିଲ୍ଲା ବରପାଲି ଜଗନ୍ନାଥ ନଗରରେ ଚାଲିଛି ପ୍ରସ୍ତୁତି। ଆସନ୍ତା 2 ତାରିଖରେ ବିଜେପି ଏଠାରେ ଶକ୍ତି ପ୍ରଦର୍ଶନ କରିବା ସହ ବିଜେପୁର ଉପନିର୍ବାଚନ ପାଇଁ ବଜାଇବ ବିଗୁଲ। ତେବେ ଦଳ ପାଇଁ ସମସ୍ୟା ହୋଇଛି ଜିଲ୍ଲା ବିଜେପିରେ ବଢୁଥିବା ଅସନ୍ତୋଷ। ବରଗଡ଼ ଜିଲ୍ଲା ସଭାପତି ନାରାୟଣ ସାହୁ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିବା ପରେ ଦଳ ଏଠାରୁ କାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା। ଅନେକ ଆଶାୟୀ ଥିଲେ ମଧ୍ୟ ଅଶୋକ ପାଣିଗ୍ରାହୀଙ୍କୁ ବିଜେପି ପ୍ରାର୍ଥୀ କରିବା ଏକରକମ ନିଶ୍ଚିତ ବୋଲି କୁହାଯାଉଛି। ସେପଟେ ତାଙ୍କୁ ନେଇ ବିଜେପିରେ ଥିବା ଅସନ୍ତୋଷ ସମ୍ପର୍କରେ ଅଶୋକ କହିଛନ୍ତି, ତାଙ୍କୁ ବିରୋଧ କଲେ ବିଜେପିର କ୍ଷତି ହେବ।
ଯେଉଁମାନେ ଆଜି ଅସନ୍ତୋଷ ପ୍ରକାଶ କରୁଛନ୍ତି ବିଜେପି ଦଳର, ସେମାନେ ଭାବିବା କଥା ଯେ ଗୋଟେ ଦଳୀୟ ଶୃଙ୍ଖଳା ଅଛି। ତ ଯଦି ଏଇଭଳି ସେମାନେ ଯଦି କରିବେ, ନିଶ୍ଚିତ ଦଳର କ୍ଷତି ହେବା। ସେ କାହିଁକି ସେ ମାନେ ବ୍ୟତିବ୍ୟସ୍ତ ମୁଁ କହିପାରିବିନି, ସେଇଟା ତାଙ୍କର ବ୍ୟକ୍ତିଗତ ବ୍ୟାପାର ହେଇପାରେ। ଏଇଟା ଦଳୀୟ ବ୍ୟାପାର ଯେହେତୁ, ସେଇଟା ଦଳର ହାଇକମାଣ୍ଡ ସେମାନେ ନିଷ୍ପତ୍ତି ନେବେ।
ଗୋଟିଏ ପଟେ ଉଭୟ ବିଜେଡି ଓ ବିଜେପି ଦଳର ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବା ପାଇଁ ଜୋରସୋରରେ ପ୍ରୟାସ ଚଳାଇଛନ୍ତି, ଅନ୍ୟପଟେ ମିଶନ ବିଜେପୁର ପାଇଁ ପ୍ରସ୍ତୁତ କରୁଛନ୍ତି ରଣନୀତି। ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଗତ ପଞ୍ଚାୟତ ନିର୍ବାଚନରେ 90,000ରୁ ଅଧିକ ଭୋଟ ପାଇଥିବା ବେଳେ 7ଟି ଜିଲ୍ଲା ପରିଷଦ ଜୋନ୍ରୁ 6ଟି ଅକ୍ତିଆର କରିଥିଲା। ଅଶୋକ ପାଣିଗ୍ରାହୀ ଦଳରେ ସାମିଲ ହେବା ପରେ ବିଜେଡିର ଭୋଟ ବିଜେପିକୁ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଶା ପ୍ରକାଶ କରିଛନ୍ତି। ସେପଟେ ବିଜେଡି ଉପସଭାପତି ଦାମୋଦର ରାଉତ କହିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଦଳ ଏଠାରେ ମଇଦାନକୁ ଓହ୍ଲାଇବ। ଅଶୋକ ପାଣିଗ୍ରାହୀଙ୍କୁ ନେଇ ବିଜେପିରେ ଯେଉଁ ଅସନ୍ତୋଷ ରହିଛି ତାହା ଦୂର ହେବ ନାହିଁ ବୋଲି ସେ କହିଛନ୍ତି। ଏସବୁ ଭିତରେ କଂଗ୍ରେସ ପଛେଇ ଯାଇଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡି ଓ ବିଜେପିରେ ଥିବା ଅସନ୍ତୋଷରୁ ଫାଇଦା ଉଠାଇବାକୁ ଦଳ ଆଶା ରଖିଛି।
ବିରୋଧ କେହି କରୁନାହାନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ବା ତାଙ୍କର ମତ ବ୍ୟକ୍ତ କରୁଛନ୍ତି, ତାଙ୍କୁ ପାର୍ଟି ତରଫରୁ ବୁଝାଯିବ। ଆମର ନିଶ୍ଚିତ ଭାବରେ ଅଶୋକ ପାଣିଗ୍ରାହୀ ଆସିଲା ପରେ ତାଙ୍କର ଯେଉଁ ସମର୍ଥନରେ ଯେଉଁ ଭୋଟ ଅଛି ସେଟା ବିଜେପିକୁ ପ୍ଲସ୍ କରିବ।
ଅଶୋକ ପାଣିଗ୍ରାହୀଙ୍କ ସହିତ ଭାରତୀୟ ଜନତା ପାର୍ଟିର ସମ୍ପର୍କ ପ୍ରାୟ ନାହିଁ। ତାଙ୍କ ଅସନ୍ତୋଷକୁ ଦୂର କରିବା ପାଇଁ ତାଙ୍କର ସେମିତିକା ନେତା କେହି ନାହାନ୍ତି ଏବଂ ସେଠି ବର୍ତ୍ତମାନ ନିର୍ବାଚନ ପରିଚାଳନା ପ୍ରସନ୍ନ ଆଚାର୍ଯ୍ୟ କରିବେ। ବିଜୁ ଜନତା ଦଳ ଜିତିବାର ସମ୍ଭାବନାଟା ଯଥେଷ୍ଟ ଉଜ୍ଜଳ।
ବ୍ୟବସାୟିକ କାରବାର ଚାଲିଛି ବିଜେଡି ବିଜେପି ଭିତରେ, ସେଟାକୁ କେବେ ଗ୍ରହଣ କରିବେ ନାହିଁ। କଂଗ୍ରେସକୁ ନିଶ୍ଚିତ ଭାବରେ ଗ୍ରହଣ କରିବ ବୋଲି ଆଶା ପ୍ରକାଶ। ଲାଭ ହେବ ବୋଲି ତ ମୋର ବିଶ୍ୱାସ।
ସାଧାରଣ ନିର୍ବାଚନ ପୂର୍ବରୁ ବିଜେପୁର ଉପନିର୍ବାଚନ ସବୁ ଦଳ ପାଇଁ ଅଗ୍ନି ପରୀକ୍ଷା ହେବାକୁ ଯାଉଛି। ଏଥିରେ କିଏ ଉତ୍ତୀର୍ଣ୍ଣ ହେଉଛି ତା ଉପରେ ସମସ୍ତଙ୍କ ନଜର। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର ହାତୀ କରିଡରରେ ଚାଲିଥିବା ବେଆଇନ କାର୍ଯ୍ୟକଳାପକୁ ନେଇ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟିଙ୍କ ଗଭୀର ଉଦ୍ବେଗ। ହାତୀଙ୍କ ସୁରକ୍ଷା ପାଇଁ ଏସବୁ କାର୍ଯ୍ୟକଳାପ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏନ୍ଜିଟି। ତା ସହ ରାଜ୍ୟ ସରକାର ବାରମ୍ବାର ସତ୍ୟପାଠ ଦାଖଲ ସତ୍ତ୍ୱେ ଏଲିଫେଣ୍ଟ କରିଡର ସମ୍ପର୍କିତ ରିପୋର୍ଟ ଦାଖଲ କରୁନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ସେପଟେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଛନ୍ତି, ଅକ୍ଟୋବରରେ ରିପୋର୍ଟ ଦିଆଯିବ।
ଗାଁ ମୁଣ୍ଡ ଧାନ କ୍ଷେତରେ ହାତୀ ପଲ, ନଷ୍ଟ କରୁଛନ୍ତି ଫସଲ। ଏ ଦୃଶ୍ୟ କେନ୍ଦୁଝର ଜିଲ୍ଲା ଚମ୍ପୁଆ ଅଞ୍ଚଳର। ହାତୀ ଘଉଡ଼ାଇବା ବେଳେ ଆକ୍ରମଣରେ ଜଣେ ଆହତ ହୋଇଛନ୍ତି। ଆଉ ଏ ଚିତ୍ର ରାଜଧାନୀ ଉପକଣ୍ଠ ଖଣ୍ଡଗିରି ଚନ୍ଦକା ରାସ୍ତାର। ଖାଦ୍ୟ ଅନ୍ୱେଷଣରେ ନିକଟ ଅଭୟାରଣ୍ୟରୁ ଜନବସତି ଆଡ଼କୁ ଚାଲି ଆସିଛି ଗଜରାଜ। ସେହିପରି କେତେବେଳେ ଖାଲ ତ କେତେବେଳେ କୂଅରେ ପଡ଼ି ପ୍ରାଣ ହରାଉଛି ହାତୀ। ରାଜ୍ୟରେ ଚିହ୍ନଟ ହୋଇଥିବା 14ଟି ହାତୀ କରିଡରରେ ବର୍ତ୍ତମାନ ସମାନ ଅବସ୍ଥା। କରିଡରରେ ବେଆଇନ ନିର୍ମାଣ, ଅବାଧ ଖଣି ଖନନ ଇତ୍ୟାଦି କାର୍ଯ୍ୟକଳାପ ଯୋଗୁଁ ସଂକୁଚିତ ହୋଇଯାଉଛି ହାତୀଙ୍କ ଚଳପ୍ରଚଳ ରାସ୍ତା। ହାତୀଙ୍କ ସୁରକ୍ଷା ଓ କରିଡର ପାଇଁ କ'ଣ ପଦକ୍ଷେପ ନିଆଯାଇଛି ସେ ନେଇ ରିପୋର୍ଟ ପ୍ରସ୍ତୁତ କରାଯାଉଥିବା ଅକ୍ଟୋବର 2016 ଓ ଫେବୃଆରୀ 2017ରେ ଦୁଇଟି ସତ୍ୟପାଠ ଦାଖଲ କରିଥିଲେ ରାଜ୍ୟ ସରକାର। କିନ୍ତୁ ଏଯାଏଁ ରିପୋର୍ଟ ପ୍ରସ୍ତୁତ ହୋଇନଥିବାରୁ ଏନ୍ଜିଟି ଉଦ୍ବେଗ ପ୍ରକାଶ କରିବା ସହିତ ହାତୀ ସୁରକ୍ଷା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ କହିଛନ୍ତି। ସେହିପରି ହାତୀ କରିଡର ଭିତରେ ଚାଲିଥିବା ବେଆଇନ କାର୍ଯ୍ୟକଳାପ ତୁରନ୍ତ ବନ୍ଦ କରି ସେ ସମ୍ପର୍କିତ ସତ୍ୟପାଠ ଦାଖଲ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
କାହିଁକିନା ଏମାନେ ତାଙ୍କର ପୁରୁଣା ରିପୋର୍ଟରେ, ପୁରୁଣା ଆଫିଡେଭିଟ୍ରେ କହିଥିଲେ ଯେ ଆମେ 2017 ପ୍ରଥମ ଭାଗରେ ଆମେ ନେଇ ଆସିବୁ। ତେଣୁକରି କୋର୍ଟ ବିରକ୍ତି ଭାବ ପ୍ରକାଶ କରିଛନ୍ତି। ପ୍ଲସ୍ ଏଇ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଆମେ ଆମର ଆଫିଡେଭିଟ୍ରେ ଆଣିଛୁ ଯେ ଏଲିଫାଣ୍ଟ କରିଡରରେ ସବୁ ଭାୟୋଲେସନ୍ ହେଉଛି, ଇଣ୍ଟରିମ୍ ବା ମଧ୍ୟବର୍ତ୍ତୀକାଳୀନ ଆଦେଶ ଯାହା ଥିଲା ତାର ଯେହେତୁ ଉଲ୍ଲଂଘନ ହେଉଛି, ତେଣୁକରି କୋର୍ଟ କହିଛି ଇମିଡ଼ିଏଟଲି ବନ୍ଦ କରି ରିପୋର୍ଟ କରିବା ପାଇଁ।
ଏମିତି ସବୁ ବିଭିନ୍ନ କଥା କରାଯାଇପାରେ। ଏଇଟା ବହୁତ କଷ୍ଟସାଧ୍ୟ କାମ, କିନ୍ତୁ ଆରମ୍ଭ କରିଦେବା ଦରକାର। ମାନ୍ୟବର NGT ଏଟାକୁ ନେଇଛନ୍ତି, ସେ ନିଶ୍ଚିତ ଭାବରେ ମୁଁ ଭାବୁଛି ତାଙ୍କର ଡାଇରେକ୍ସନ ଅନୁସାରେ ଅନ୍ତତଃ ରିପୋର୍ଟ ପାଇଲା ପରେ ଏମାନେ ଏଷ୍ଟିମେଟ୍ କରିକି କାମଟାକୁ ଆରମ୍ଭ କରିଦେବେ। କାରଣ ପଇସା ପତ୍ର ବୋଧେ ଅଭାବ ହେବ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏ ବିଷୟରେ ଯେତେ ପଇସା ଚାହିଁଲେ ଦେବାକୁ ପ୍ରସ୍ତୁତ ଅଛି।
କେନ୍ଦୁଝରଠାରୁ ଆରମ୍ଭ କରି ଗଞ୍ଜାମ, ନୂଆପଡ଼ାରୁ ନୟାଗଡ଼ ପର୍ଯ୍ୟନ୍ତ ରହିଛି 14ଟି ହାତୀ କରିଡର। ଏହାକୁ ସୁରକ୍ଷିତ କରିବା ପାଇଁ ଯୋଜନା ହେଉଛି। ତାଛଡ଼ା ଗତ 3 ବର୍ଷରେ ହାତୀମାନେ କେଉଁ ନୂଆ ଅଞ୍ଚଳରେ ଚଳପ୍ରଚଳ କରିଛନ୍ତି ତାର ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଥିବା ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ କହିଛନ୍ତି। ହାତୀ କରିଡର ସମ୍ପର୍କରେ ଅନୁଧ୍ୟାନ କରିବାକୁ ଏସିଆନ୍ ନେଚର କନଜରଭେସନ ଫାଉଣ୍ଡେସନ ANCFକୁ ଦାୟିତ୍ୱ ଦିଆଯାଇଛି। ଫାଉଣ୍ଡେସନ ରିପୋର୍ଟ ଦେଲେ ଆସନ୍ତା ଅକ୍ଟୋବର ସୁଦ୍ଧା ରିପୋର୍ଟ ପ୍ରଦାନ କରାଯିବ ବୋଲି ସେ କହିଛନ୍ତି।
So I have taken a step to digitize. ବର୍ତ୍ତମାନ ସେ ଚାଲିଛି ପ୍ରୋସେସ୍। 3 ବର୍ଷରେ କୁଆଡ଼େ କୁଆଡ଼େ ସେ ଗଲେ, କୋଉଠି ସେ ଏକ୍ସଟ୍ରା ଯାଇଛନ୍ତି ଯୋଉଟା ଆମର କରିଡର ନାହିଁ, ସେଟା ଆମେ ବି ଗୋଟେ ତାକୁ ବି କରିବା। ସେ ଅଲଗା ଗୋଟେ ଷ୍ଟେପ୍ ନିଆହେଉଛି to make it more rational, more real to the ground and using the technology, so that we are taking.
2011-12ରୁ ଏଯାଏଁ ରାଜ୍ୟରେ ହାତୀ ମଣିଷ ଲଢ଼େଇରେ 421 ଜଣ ମଣିଷଙ୍କ ମୃତ୍ୟୁ ଘଟିଛି। ସେହିଭଳି ବିଭିନ୍ନ କାରଣରୁ ଏହି ସମୟ ମଧ୍ୟରେ 425ରୁ ଉର୍ଦ୍ଧ୍ୱ ହାତୀଙ୍କର ମୃତ୍ୟୁ ଘଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ପଙ୍କଜଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବରକୁ, ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ରାମେଶ୍ୱରପଲ୍ଲୀ ଗାଁରୁ ଆସିଛି ଏଭଳି ଚାଞ୍ଚଲ୍ୟକର ଅଭିଯୋଗ। ମହିଳା ଜଣକ ଗାଁ ନିକଟ ଜଳାଶୟକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଅଭିଯୁକ୍ତ ଜଣକ ଜୋର ଜବରଦସ୍ତ ଦୁଷ୍କର୍ମ କରିଥିଲା। ମହିଳା ଜଣକ ଚିତ୍କାର କରିବାରୁ ସେହି ସମୟରେ ନିକଟରେ ଯାଉଥିବା ଜଣେ ବ୍ୟକ୍ତି ମହିଳାଙ୍କୁ ଉଦ୍ଧାର କରିଥିଲେ। ଏହାପରେ ଗାଁ ଲୋକେ ଅଭିଯୁକ୍ତକୁ ଧରି ଲଣ୍ଡା କରିଥିଲେ। ମୁହଁରେ କାଳି ବୋଳି ଗାଁ ଦାଣ୍ଡରେ ବୁଲାଇ ଶେଷରେ ପୋଲିସର ଜିମା ଦେଇଥିଲେ। ପୀଡ଼ିତା ଏବେ ଜଗନ୍ନାଥ ପ୍ରସାଦ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ହେଲେ ଛାଡ଼ୁ ନଥାଏ, କହୁଛି ନାଇଁ ମୁଁ ତୋତେ ଆଜି କରି କରି ମାରିଦେଇ ଏମିତି କହିଲା। ସେଠୁ ସେ ପିଲା ଦୁଇଟା ଆସିଥିଲେ, ସେଇଠୁ ମୁଁ ଡାକିଲି, ସେଇଠୁ ମୁଁ କହିଲି ଧାଇଁ ଆସ, ମୋତେ ରକ୍ଷା କର, ନହେଲେ ମାରିଦେ। ସେଠୁ କହିଲେ ପିଲା ଦୁଇଟା ଆଇଲା, ଯେମିତି ଛାଡ଼ିଛି ମୁଁ ଧାଇଁକି ପଳି ଉଠି କିନାଳ ହୁଡ଼ାରେ ଆସିଛି।
IPC ଏବଂ 3 SC ST P ଆକ୍ଟରେ ଗୋଟେ କେସ୍ ହେଇଛି। ଆଉ ଏଥିରେ ସେ ଗର୍ଭବତୀ ମହିଳାଙ୍କୁ ଜଣେ ଆସାମୀ, ତାଙ୍କ ନାଁ ନିବାସ ମହାନ୍ତି, ଲଙ୍କାଗଡ଼ କେନାଲ ପାଖରେ ତାଙ୍କୁ ମଲେଷ୍ଟେସନ କରିଥିଲେ। ଏ ସଂକ୍ରାନ୍ତରେ ଗାଁ ଲୋକ ତାଙ୍କୁ ଧରିକି ଆଣି ଥାନାରେ ଦେଇଛନ୍ତି ଏବଂ କେସ୍ ହେଇଛି।
ସରିଲା ମୌସୁମୀ ଋତୁ। ଚଳିତ ବର୍ଷ ଜୁନ୍ରୁ ସେପ୍ଟେମ୍ବର ମଧ୍ୟରେ ରାଜ୍ୟରେ 9% ବର୍ଷା କମିଥିବା ବେଳେ 9ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ତେବେ ମୌସୁମୀ ସବୁଠାରୁ ଅଣଦେଖା କରିଛି ବଲାଙ୍ଗୀର ଜିଲ୍ଲାକୁ। ସେଠାରେ 34% କମ୍ ବର୍ଷା ରେକର୍ଡ କରାଯାଇଛି। ସେପଟେ କୃଷି ବିଭାଗ କହିଛି ମରୁଡ଼ି ସ୍ଥିତି ସମ୍ପର୍କରେ ଏବେଠାରୁ କହିବା ସମ୍ଭବ ନୁହେଁ। ଗ୍ରାଉଣ୍ଡ ରିପୋର୍ଟ ଆସିବା ପରେ ଅକ୍ଟୋବର 10 ବେଳକୁ ପ୍ରକୃତ ସ୍ଥିତି ଜଣାପଡ଼ିବ।
ସରିଲା ମୌସୁମୀ ଋତୁ, ରାଜ୍ୟରେ 9% କମ୍ ବର୍ଷା। ବଲାଙ୍ଗୀରର ଅବସ୍ଥା ସାଂଘାତିକ। ବଲାଙ୍ଗୀରକୁ ମୌସୁମୀର ଆଡ଼ ଆଖି। ଚଳିତ ବର୍ଷ ସବୁଠାରୁ କମ୍ ବର୍ଷା ହୋଇଛି ଏହି ଜିଲ୍ଲାରେ। ମୌସୁମୀ ଋତୁରେ ସାରା ରାଜ୍ୟରେ ସ୍ୱାଭାବିକଠାରୁ 9% କମ୍ ବର୍ଷା ହୋଇଥିବା ବେଳେ ବଲାଙ୍ଗୀରରେ ବର୍ଷା ପରିମାଣ 34% କମିଛି। ଅନ୍ୟ 8ଟି ଜିଲ୍ଲା ମଧ୍ୟ ସ୍ୱଳ୍ପ ବୃଷ୍ଟିର ସମ୍ମୁଖୀନ ହୋଇଛନ୍ତି। ଅନୁଗୁଳ ଓ ଯାଜପୁରରେ 30% ବର୍ଷା କମିଥିବା ବେଳେ ଢେଙ୍କାନାଳରେ 28, ସୁବର୍ଣ୍ଣପୁରରେ 25, ବରଗଡ଼ ଓ ଭଦ୍ରକରେ 24, କନ୍ଧମାଳରେ 22 ଓ ନୟାଗଡ଼ ଜିଲ୍ଲାରେ 20% କମ୍ ବର୍ଷା ହୋଇଛି।
1150 ମିଲିମିଟର ବର୍ଷା ହେବା କଥା, କିନ୍ତୁ ଆଜି ଡେଟ୍ ସୁଦ୍ଧା କିନ୍ତୁ ଆମର ହେଇଛି 1052 ମିଲିମିଟର ବର୍ଷା। 9ଟା ଜିଲ୍ଲାରେ ମାନେ ଡେଫିସିଏଣ୍ଟ ରହୁଛି, ଯେଉଁଟା ଆମର 20ରୁ 34% ଭିତରେ ରହୁଛି। 30ରୁ 34% ଭିତରେ 3ଟା ଜିଲ୍ଲାରେ ରହୁଛି, ବଲାଙ୍ଗୀର, ଅନୁଗୁଳ ଆଉ ଯାଜପୁର। ବାକି ଯେଉଁ ଜିଲ୍ଲା ଗୁଡ଼ା ହେଲା କମ୍ ରହୁଛି, କିନ୍ତୁ ବର୍ଷା ସ୍ୱାଭାବିକ ବର୍ଷା ରେକର୍ଡ଼ କରାହେଇଛି।
ସ୍ୱଳ୍ପ ବୃଷ୍ଟିର ଶିକାର ହୋଇଥିବା ଜିଲ୍ଲାଗୁଡ଼ିକରେ ଏବେ ଆସନ୍ନ ମରୁଡ଼ି ସ୍ଥିତି। କେଉଁଠି ଜମି ଫାଟି ଆଁ କରିଛି ତ ଆଉ କେଉଁଠି ତଳି ରୁଆ ହୋଇପାରୁନଥିବାରୁ ଚାଷୀ ଜମିରେ ଗାଈଗୋରୁ ଛାଡ଼ିଦେଲେଣି। କୃଷି ବିଭାଗ କହିଛି, ଅକ୍ଟୋବର 10 ବେଳକୁ ମରୁଡ଼ି ସ୍ଥିତିର ପ୍ରକୃତ ଆକଳନ ସମ୍ଭବ ହେବ। ଏଥିପାଇଁ ପ୍ରତି ବ୍ଲକର କୃଷି ଅଧିକାରୀ ଓ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁକୁ ସେମାନଙ୍କ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରି ଜିଲ୍ଲାପାଳ ଓ କୃଷି ବିଭାଗକୁ ରିପୋର୍ଟ ଦେବାକୁ କୁହାଯାଇଛି।
କେଉଁଠି ମରୁଡ଼ି, କେଉଁ ପଞ୍ଚାୟତରେ ମରୁଡ଼ି ହେଇଛି, କେଉଁ ପଞ୍ଚାୟତରେ ନାହିଁ, ଗୋଟେ ପଞ୍ଚାୟତ 2ଟା ଗାଁରେ ମରୁଡ଼ି, 3ଟା ଗାଁରେ ମରୁଡ଼ି ନାହିଁ, ଏମିତି ସବୁ ହେଇଛି। ତେଣୁ ସାମଗ୍ରିକ ଭାବେ ଯଦି ସବୁ ମରୁଡ଼ି ଘୋଷଣା କରିଦେବା ବହୁତ ଅସୁବିଧା ସୃଷ୍ଟି। ପ୍ରତି ପଞ୍ଚାୟତରେ ଆମର VAW ଅଛନ୍ତି, ପ୍ରତି ବ୍ଲକରେ ଆମର ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି।
ସେମାନଙ୍କୁ କୁହାହେଇଛି ତେମେ ପଞ୍ଚାୟତକୁ ଯାଇକରି ପ୍ରକୃତ ଅବସ୍ଥା ବୁଝିକି ରିପୋର୍ଟ କର।
ଗତବର୍ଷ ମୌସୁମୀ ଋତୁରେ ସ୍ୱାଭାବିକଠାରୁ 11% ବର୍ଷା କମିଥିବା ବେଳେ ଏଥର 9% କମିଛି। ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପୁଣି ଫେରିବା ପୂଜା ସମ୍ପର୍କିତ ଖବରକୁ। ଦିଲ୍ଲୀରେ ଦଶହରା ଉତ୍ସବ ପାଳିଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଦିଲ୍ଲୀର ସୁଭାଷ ମଇଦାନରେ ଆୟୋଜିତ ଉତ୍ସବରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଉତ୍ସବଗୁଡ଼ିକ ଏକ ପ୍ରକାର ସାମାଜିକ ଶିକ୍ଷାର ମାଧ୍ୟମ। ସମାଜକୁ ସାମୂହିକତା ଆଡ଼କୁ ନେଇଯିବା ଆମ ଉତ୍ସବଗୁଡ଼ିକର ପରମ୍ପରା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦଶହରାକୁ ନୈତିକତା ଓ ସଦାଚାରର ବିଜୟ ପର୍ବ ବୋଲି ଅଭିହିତ କରିବା ସହ ଆମେ ସମସ୍ତେ ରାଷ୍ଟ୍ରର ହିତ ପାଇଁ ସମର୍ପିତ ହେବା ଉଚିତ ବୋଲି କହିଛନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ବ୍ୟତୀତ ଉତ୍ସବରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ପରେ ରାବଣ ଦହନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
आरती करेंगे।
हम सब लोग जानते हैं कि दशहरा अच्छाई की बुराई पर विजय का उत्सव मनाने का पर्व है। हम सब लोग यह भी जानते हैं कि ये नैतिकता और सदाचार की विजय और अनैतिकता की पराजय का भी पर्व है।
हमारे हर उत्सव के साथ समाज को सामूहिकता की ओर ले जाना, समाज के प्रति संवेदन बनाना, मूल्यों के प्रति अहर्निश जागरूक रखना और विकृतियों को मिटाने का निरंतर प्रयास करता रहना, इसकी एक प्रशिक्षा के रूप में हमारे उत्सवों की परंपरा है।
ଭୁବନେଶ୍ୱର ନୟାପଲ୍ଲୀ, ଝାରପଡ଼ା ଏବଂ ବରମୁଣ୍ଡା ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ବରମୁଣ୍ଡାରେ 70 ଫୁଟ ଉଚ୍ଚତାର ରାବଣ ପ୍ରତିମୂର୍ତ୍ତି କରାଯାଇଥିବା ବେଳେ ନୟାପଲ୍ଲୀରେ 60 ଫୁଟ ଉଚ୍ଚତାର ମୂର୍ତ୍ତି ନିର୍ମାଣ କରାଯାଇଛି। ରାବଣ ପୋଡ଼ି ସମୟରେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ ପୂଜା କମିଟି ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେହିପରି କଟକର ବିଭିନ୍ନ ପୂଜା କମିଟି ପକ୍ଷରୁ ମଧ୍ୟ ରାବଣ ପୋଡ଼ି ଉତ୍ସବ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ବାଲିଯାତ୍ରା ତଳପଡ଼ିଆରେ 55 ଫୁଟ ଉଚ୍ଚର ରାବଣ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି। ବାରବାଟୀ ସର୍ବଧର୍ମ ସାଂସ୍କୃତିକ ପରିଷଦ ପକ୍ଷରୁ ଗତ 26 ବର୍ଷ ଧରି ଏଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ କରାଯାଇ ଆସୁଛି।
ଏଠି ଆତସବାଜି ହେବ ଆଉ ରାବଣ ପୋଡ଼ି ହେବ, ସେ ଅଞ୍ଚଳକୁ ସମ୍ପୂର୍ଣ୍ଣ ମୁକ୍ତ ରଖିଛୁ। ତା ଭିତରକୁ କେହି ପ୍ରବେଶ କରିବେ ନାହିଁ। କେବଳ ଆତସବାଜି ଲୋକ, ଆମର ମୁଖ୍ୟ ଯିଏ ପରିଚାଳନା ଦାୟିତ୍ୱ ନେଇଛନ୍ତି ସିଏ ମଧ୍ୟ ତା ଭିତରେ ରହିବେ। ଅନ୍ୟ ଦର୍ଶକମାନେ ବାରିକେଡ଼ ବାହାରେ ରହିକି ରାବଣ ପୋଡ଼ି ଦୃଶ୍ୟ ଆଉ ଆତସବାଜିର ମଜା ନେବେ।
ଆସନ୍ତାକାଲି ମେଲାଣି ନେବେ ମା, ଏଇଥିପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତେବେ ଆସନ୍ତାକାଲି ମହରମ ମଧ୍ୟ ପଡୁଥିବାରୁ ଶାନ୍ତି ଶୃଙ୍ଖଳାର ସହ ଯେପରି ଉଭୟ ପର୍ବ ସମାପନ ହେବ, ସେଇଥିପାଇଁ ବିଭିନ୍ନ ସହରରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭୁବନେଶ୍ୱର ଉପକଣ୍ଠ କୁଆଖାଇ ନଦୀପଠାରେ ସ୍ୱତନ୍ତ୍ର ପୋଖରୀ। ଆସନ୍ତାକାଲି ରାଜଧାନୀରେ ହେବାକୁ ଥିବା ଭସାଣ ଲାଗି ଏହି ପ୍ରସ୍ତୁତି। ନଦୀକୁ ପ୍ରଦୂଷଣରୁ ରକ୍ଷା କରିବା ଲାଗି କୁଆଖାଇ ଓ ଦୟା ନଦୀରେ ଖୋଳାଯାଇଛି ଏଭଳି ପୋଖରୀ। ପୁରୁଣା ଭୁବନେଶ୍ୱର ଭସାଣ କମିଟି ଦିନବେଳେ ବିସର୍ଜନ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଶହୀଦନଗର, ନୟାପଲ୍ଲୀ ଓ ଉତ୍ତର ଭୁବନେଶ୍ୱର ଭସାଣ କମିଟି ସନ୍ଧ୍ୟାରେ ବିସର୍ଜନ କରିବେ। ବିସର୍ଜନ ପାଇଁ ରବିବାର ଅପରାହ୍ନରୁ ବାଣୀବିହାରରୁ ରାଜମହଲ ପର୍ଯ୍ୟନ୍ତ ଯାନବାହନ ଚଳାଚଳ ଉପରେ କଟକଣା ଜାରି ହୋଇଛି। ନୟାପଲ୍ଲୀ ଭସାଣ କମିଟି ଅଧୀନରେ ମେଢ଼ଗୁଡ଼ିକ ସିଆର୍ପି ଛକ ଦେଇ ୟୁନିଟ୍ 8 ଡିଏଭି ସ୍କୁଲ ପର୍ଯ୍ୟନ୍ତ ଯିବ। ସେଠାରୁ ଗଙ୍ଗନଗର ରାସ୍ତା ଦେଇ ବିସର୍ଜନ ପାଇଁ ଯିବେ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପ୍ରାୟ 30 ପ୍ଲାଟୁନ୍ ପୋଲିସ ମୁତୟନ କରାଯିବ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପ୍ରାୟ 10 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବେ।
ଜେନେରାଲି ଯେତେବେଳେ ଯାନବାହନ ଯାଉଥିବ, ଜନପଥଟା ରେଗୁଲେଟେଡ୍ ହେବ ଆଉ ତାପରେ NH ବି ଅଳ୍ପ ସମୟ ପାଇଁ ଅପ୍ ଟୁ CRPF square ସେଇଟା ରେଗୁଲେଟେଡ୍ ହେବ। ୱାନ୍ସ ମେଢ଼ ପାସ୍ କରିଗଲା ପରେ ତାକୁ ଓପନ୍ କରିଦିଆହେବ।
କଟକରେ ମଧ୍ୟ ଭସାଣ ଶୋଭାଯାତ୍ରା ପାଇଁ ପୋଲିସ ପକ୍ଷରୁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ମେଢ଼ଗୁଡ଼ିକ ସାହି ପରିକ୍ରମା କରିବା ପରେ ମୁଖ୍ୟ ରାସ୍ତାକୁ ଆସିବେ। ମେଢ଼ଗୁଡ଼ିକ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଚୌଧୁରୀ ବଜାର, ତେଲେଙ୍ଗା ବଜାର ଦେଇ ଆସିବା ପରେ ଦେବୀଗଡ଼ାରେ ବିସର୍ଜନ କରାଯିବ। ସହରର 16ଟି ସ୍ଥାନରେ ସିସିଟିଭି ଲଗାଯିବ।
ଆମେ 42 ଆଡ୍ ପୋଷ୍ଟ କରିଛୁ। ସେ 42 ଆଡ୍ ପୋଷ୍ଟ ରହିବ। 15ଟା ପୁଲିଂ ପାର୍ଟି ଅଛି जो ମେଢ଼କୁ ଆଗେ ବଢ଼ାଇବା ପାଇଁ ପ୍ରୟାସ କରିବେ। ଓଭରଅଲ୍ ଆମେ ଭାବୁଛୁ ଆମର ଯେଉଁ ପ୍ରୋସେସନ୍ କାଲି ବାହାରିବ, ବହୁତ ଭଲରେ ବାହାରିବ, ଇମର୍ସନ୍ ଭଲରେ ସରିବ। କାଲି 8 ବଜେ, 8:30 ବଜେ ପାଖାପାଖି ସେମାନେ ନିଜ ସାହି ଭିତରେ ପରିକ୍ରମା ଆରମ୍ଭ କରିଦେବେ। ଆଉ ତାପରେ ମେନ୍ ରୁଟ୍ରେ 10:30, 11 ବଜେ ପାଖାପାଖି ମେନ୍ ରୁଟ୍ରେ ଆସିଗଲା ପରେ ତାପରେ ସେଠିରୁ ଆରମ୍ଭ।
ଆସନ୍ତାକାଲି ମଧ୍ୟ ଇସଲାମ ଧର୍ମାବଲମ୍ବୀଙ୍କ ମହରମ ପର୍ବ। ଏହି ଅବସରରେ ତାଜିଆ ଶୋଭାଯାତ୍ରାର ଆୟୋଜନ କରାଯାଇଥାଏ। ଏହାକୁ ଦୃଷ୍ଟିରେ ରଖି ରାଉରକେଲାରେ ଦୁର୍ଗାମେଢ଼ ଭସାଣକୁ ଆସନ୍ତାକାଲି ପରିବର୍ତ୍ତେ ସୋମବାର ଦିନ କରାଯିବ। ଭଦ୍ରକରେ ମଧ୍ୟ ଭସାଣ ଓ ମହରମକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଯେହେତୁ ଦଶହରାଟା
ଫେଷ୍ଟିଭାଲଟା ଆମେ ଦିନରେ ସେଥିପାଇଁ ପରମିସନ୍ ଦେଇଛୁ, କାରଣ ସନ୍ଧ୍ୟା 4ଟା ସୁଦ୍ଧା ତାକୁ ଆମେ ସାରିବା ପାଇଁ ସବୁ ଚେଷ୍ଟା କରୁଛୁ ଏବଂ ସରିଯିବ ମଧ୍ୟ। ସନ୍ଧ୍ୟାବେଳେ କେବଳ ତାଜିଆ ବାହାରିବ। ଷ୍ଟ୍ରିକ୍ଟ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏବଂ ସେମାନେ ମଧ୍ୟ ସମସ୍ତେ ମାନିଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ସାହି ଭିତରେ ସେମାନେ ବୁଲିବେ, କୌଣସି ବାହାର ଜାଗା ବୁଲିବେ ନାହିଁ।
ରାଉରକେଲା ସହରରେ ରାଉରକେଲାର ବାସିନ୍ଦା ସମସ୍ତେ ମିଳିମିଶିକି ଆମର ଜଗତ ଜନନୀ ଦୁର୍ଗା ପୂଜା ଏବଂ ପବିତ୍ର ମହରମ ପର୍ବ ଆମେ ନିଜେ ପାଳନ କରିବୁ।
ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁ ଜଗାକାଳିଆଙ୍କ ଆରୋଗ୍ୟ ପାଇଁ ଭୁବନେଶ୍ୱର ବମିଖାଲ ପୂଜା ମଣ୍ଡପରେ ନିଆରା ପ୍ରୟାସ। ସେମାନଙ୍କ ଆଶୁ ଆରୋଗ୍ୟ କାମନା କରି ମା ଦୁର୍ଗାଙ୍କ ପାଖରେ କମିଟିର କର୍ମକର୍ତ୍ତା ସମୂହ ଦୀପ ଜାଳିବା ସହ ବ୍ୟାନର ଲଗାଇ ଜଗାକାଳିଆଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରିଛନ୍ତି। ଏଥିସହ ପୂଜା ମଣ୍ଡପ ଦାନବାକ୍ସରୁ ଯାହା ଟଙ୍କା ମିଳିବ ସେ ସବୁକୁ ଜଗାକାଳିଆଙ୍କ ଚିକିତ୍ସା ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ମଣ୍ଡପର କର୍ମକର୍ତ୍ତା। ନୟାପଲ୍ଲୀ ପୂଜା ମଣ୍ଡପରେ ମଧ୍ୟ ଜଗାକାଳିଆଙ୍କର ଆଶୁ ଆରୋଗ୍ୟ ଉଦ୍ଦେଶ୍ୟରେ ମାଙ୍କ ପାଖରେ ଅଖଣ୍ଡ ଦୀପ ଜଳାଯାଇଛି।
ଜଗା ପଳିଆ ପାଇଁ ଆମେ ବର୍ତ୍ତମାନ କରୁଛୁ ଯେଉଁ ଦାନ ବକ୍ସ ଗୋଟେ ରଖିଛୁ, ସେ ଦାନ ବକ୍ସରେ ଯାହା ରାଶି ଶ୍ରଦ୍ଧାଳୁମାନେ ଦାନ କରିବେ ସେଟାକୁ ଆମେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡକୁ ଦେଇଦେବୁ।
ପରବର୍ତ୍ତୀ ଖବରକୁ ମୁମ୍ବାଇ ଏଲଫିନଷ୍ଟୋନ୍ ଷ୍ଟେସନ ଟ୍ରାଜେଡି ପରେ ଖୋଲିଲା ରେଳ ବିଭାଗର ଆଖି। ମୁମ୍ବାଇର ଜନଗହଳିପୂର୍ଣ୍ଣ ଷ୍ଟେସନରେ ଲାଗିବ ଅତିରିକ୍ତ ଏସ୍କାଲେଟର। ପରବର୍ତ୍ତୀ ପର୍ଯ୍ୟାୟରେ ଦେଶର ସମସ୍ତ ଜନଗହଳିପୂର୍ଣ୍ଣ ଷ୍ଟେସନରେ ମଧ୍ୟ ଏସ୍କାଲେଟର ବ୍ୟବସ୍ଥା କରିବାକୁ ଆଜି ଅନୁଷ୍ଠିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ରେଳମନ୍ତ୍ରୀ ପୀୟୁଷ ଗୋଏଲ ନିର୍ଦ୍ଦେଶ ଦେଇଛନ୍ତି। ଯାତ୍ରୀ ନିରାପତ୍ତା ପାଇଁ ଯେତେ ଟଙ୍କା ଆବଶ୍ୟକ ତାହା ଖର୍ଚ୍ଚ କରିବା ପାଇଁ ସମସ୍ତ ମହାପ୍ରବନ୍ଧକମାନଙ୍କୁ ଅଧିକାର ଦିଆଯାଇଛି। ପ୍ରଶାସନିକ ସ୍ତରରେ ହେଉଥିବା ବିଳମ୍ବକୁ ଦୃଷ୍ଟିରେ ରଖି ନିରାପତ୍ତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମହାପ୍ରବନ୍ଧକମାନଙ୍କୁ ଏଭଳି ଅଧିକାର ଦିଆଯାଇଥିବା ରେଳମନ୍ତ୍ରୀ କହିଛନ୍ତି। ଏଥିସହ 15 ମାସ ମଧ୍ୟରେ ମୁମ୍ବାଇରେ ଚଳାଚଳ କରୁଥିବା ସମସ୍ତ ଟ୍ରେନ୍ରେ ସିସିଟିଭି ଲଗାଇବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ ଏହି ଦଳାଚକଟା ଘଟଣାରେ ଆଉ ଜଣେ ଆହତଙ୍କର ମୃତ୍ୟୁ ପରେ ମୃତ୍ୟୁ ସଂଖ୍ୟା 23କୁ ବୃଦ୍ଧି ପାଇଛି। ବ୍ରହ୍ମପୁରରେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡସର ବାଇକ୍ ରାଲି। ଆତଙ୍କବାଦ ବିରୋଧରେ ଲଢ଼େଇର ବାର୍ତ୍ତା ନେଇ ଦେଶବ୍ୟାପୀ ବାଇକ୍ ଅଭିଯାନରେ ବାହାରିଥିବା ଏନ୍ଏସ୍ଜିର 50 ଜଣିଆ ଦଳ ଅପରାହ୍ନରେ ବ୍ରହ୍ମପୁରରେ ପହଞ୍ଚିଥିଲା। ସେମାନଙ୍କୁ ବ୍ରହ୍ମପୁର ପୋଲିସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଗତ 7 ତାରିଖ ଦିଲ୍ଲୀ ନିକଟ ମାନେସରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରୁ ବାହାରିଥିବା ଏହି ରାଲି 40 ଦିନରେ 13ଟି ରାଜ୍ୟ ପରିକ୍ରମା କରିବ। ଅମିତ କୁମାରଙ୍କ ନେତୃତ୍ୱରେ 50 ଜଣିଆ ଏନ୍ଏସ୍ଜି ବାଇକ୍ ଆରୋହୀ ଦଳ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଦେଇ ଆଜି ବ୍ରହ୍ମପୁରରେ ପହଞ୍ଚିଛି। ଆସନ୍ତାକାଲି ସେମାନେ ଭୁବନେଶ୍ୱର ଆସିବାର କାର୍ଯ୍ୟକ୍ରମ ରହିଛି। ବୁଲେଟିନ୍ ଶେଷରେ ପୁଣି ନଜର ପକାଇବା ହେଡଲାଇନ୍ସ ଉପରେ। ପାପ ଉପରେ ପୁଣ୍ୟର ବିଜୟର ପ୍ରତୀକ ଭକ୍ତି ଓ ଶ୍ରଦ୍ଧାର ସହ ପାଳିତ ହେଲା ବିଜୟା ଦଶମୀ। କିଛି ସମୟ ପରେ ରାବଣ ପୋଡ଼ି। ଦିଲ୍ଲୀ ଦଶହରାରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସାମିଲ। ଆସନ୍ତାକାଲି ଭସାଣ ସାଙ୍ଗକୁ ମହରମ ଶାନ୍ତି ଶୃଙ୍ଖଳାରେ ସମାପନ କରିବାକୁ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। ମାଙ୍କ ବିସର୍ଜନ ଶୋଭାଯାତ୍ରା ପାଇଁ ଟ୍ୱିନ୍ ସିଟିରେ ଟ୍ରାଫିକ୍ କଟକଣା। ଜଟିଳ ହେଉଛି ବିଜେପୁର ଗଣିତ। ଅଶୋକ କହିଲେ ମୋତେ ବିରୋଧ କଲେ କ୍ଷତି ସହିବ ବିଜେପି। ସମର୍ଥନରେ ବାହାରିଲେ ଜୁଏଲ। ଦାମ କହିଲେ ପ୍ରସନ୍ନ ଧରିବେ ବିଜେଡି ମଙ୍ଗ। ଗଞ୍ଜାମ ଜଗନ୍ନାଥ ପ୍ରସାଦରେ ଗର୍ଭବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଭିଯୁକ୍ତଙ୍କୁ ଲଣ୍ଡା କରି ମୁହଁରେ କାଳି ବୋଳି ଦାଣ୍ଡରେ ବୁଲାଇଲେ ଗାଁ ଲୋକେ। ମେଡିକାଲରେ ପୀଡ଼ିତା। ସରିଲା ମୌସୁମୀ ଋତୁ। ରାଜ୍ୟର 9 ଜିଲ୍ଲାରେ ସ୍ୱଳ୍ପ ବୃଷ୍ଟି, 3 ଜିଲ୍ଲାରେ ସ୍ଥିତି ଖରାପ। କୃଷିମନ୍ତ୍ରୀ କହିଲେ ପଞ୍ଚାୟତ ସ୍ତରରୁ ମଗାଯାଇଛି ରିପୋର୍ଟ, 10ରେ ଜଣାପଡ଼ିବ ମରୁଡ଼ିର ପ୍ରକୃତ ଚିତ୍ର। ହାତୀ କରିଡରରେ ବେଆଇନ ନିର୍ମାଣ ନେଇ ଏନ୍ଜିଟିଙ୍କ ଉଦ୍ବେଗ, ତୁରନ୍ତ ବନ୍ଦ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ବାରମ୍ବାର ସତ୍ୟପାଠ ସତ୍ତ୍ୱେ ରିପୋର୍ଟ ଦାଖଲ କରୁନଥିବାରୁ କ୍ଷୋଭ। ଏବଂ ଏଲଫିନଷ୍ଟୋନ୍ ଷ୍ଟେସନ ଟ୍ରାଜେଡି ପରେ ଖୋଲିଲା ରେଳ ବିଭାଗର ଆଖି। ମୁମ୍ବାଇର ଜନଗହଳିପୂର୍ଣ୍ଣ ଷ୍ଟେସନରେ ଲାଗିବ ଏସ୍କାଲେଟର। ସେପଟେ ମୃତକଙ୍କ ସଂଖ୍ୟା 23କୁ ବୃଦ୍ଧି। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।